ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଭଲ ଅଛି।
ଓଲ୍ଡ is gold, ଏଇଟା ଯିଏ କହିଛନ୍ତି ସେଟା ଭୁଲ ନୁହେଁ।
ମୁଁ ମାନେ ଏକ୍ସପେକ୍ଟ କରିନଥିଲି। ମୋତେ ଆକ୍ଚୁଆଲି ମାଣ୍ଡିଆ ଭଲ ଲାଗେନି, ବଟ୍ ଏଇଟା ଭଲ ଲାଗୁଛି।
କମ ମିଠା, ବିନା ମିଠା ଆଉ ମିଠା, ଯିଏ ଯେମିତି ଚାହିଁବେ ସେମିତି ପିଇପାରିବେ।
ମାଣ୍ଡିଆ ଖାଇବାକୁ ଆସିଲେ, ମାଣ୍ଡିଆ ନାହିଁ, ସରିଯାଇଛି।
ସକାଳ 8:30ରେ ଗାଡ଼ି ଲାଗୁଛି, 11ଟା ଭିତରେ, 11ଟା ବି ହଉନି, 11ଟା ମୋର ଲାଷ୍ଟ ଟାଇମ୍, କିନ୍ତୁ ତା ଭିତରେ 10:30, 10ଟା।
ଆସିଲା ବେଳକୁ ଆପଣ ଶୀଘ୍ର ଆସିବେ, ନହେଲେ ମିଳିବନି, ସରିଯାଇଛି।
ମୁଁ ବି କେବେ ଜାଣିନ, ମାନେ ଭାବିନଥିଲି ଯେ ଲୋକ ମାନେ ଏତେ ପସନ୍ଦ କରିବେ।
ବଢିଆ ଟେଷ୍ଟ ଥାଏ। ଆଉ ସେଥିରେ ତା ଦେହରେ ମୋର ସବ୍ଜା ସିଡ୍ ପଡ଼େ, ଚିଆ ସିଡ୍।
ଏଇଟା ଏଠି ମୋର କରିବାର 3 ବର୍ଷ ହେଇଗଲା।
ଏଇ ଯୋଉ ଉଦୁଉଦିଆ ଖରାଦିନ ଚାଲିଛି, ଭୁବନେଶ୍ୱରରେ 40 ଡିଗ୍ରୀ ତାପମାତ୍ରାରେ ସମସ୍ତେ କିଛି ନା କିଛି ପାନୀୟ ଜଳକୁ ପିଇବାକୁ ଚାହୁଁଛନ୍ତି। ଯେମିତିକି ନାଣ୍ଡି ବଗୁଲି ହଉ କି ଥମ୍ସଅପ୍ ପିଉଛି, କି ଥଣ୍ଡା ପିଉଛି, କି ଲେମ୍ବୁ ପାଣି ପିଉଛନ୍ତି, ତ କିଏ ଲସି ପିଉଛନ୍ତି, ଦହି ଲସି ପିଉଛନ୍ତି। ସେଇଭଳି ଏବେ ଗୋଟେ ଭୁବନେଶ୍ୱରରେ ଟ୍ରେଣ୍ଡ ଚାଲିଛି ମାଣ୍ଡିଆ ଲସି। ଆପଣମାନେ ଯଦି ମାଣ୍ଡିଆ ଲସି ପିଇନାହାନ୍ତି, ମାଣ୍ଡିଆ ପେଟକୁ ଥଣ୍ଡା କରେ। ମାଣ୍ଡିଆ ଗୋଟେ ଏମିତି ଜିନିଷ ଯୋଉଥିରେ କି ଏବେ ମାଣ୍ଡିଆରେ ଚକୁଳି ହେଲାଣି, ଇଟିଲି ହେଲାଣି, ମାଣ୍ଡିଆରେ ଲସି ଲୋକ ପିଇବାକୁ ମାନେ ତାଙ୍କର ଗୋଟେ ହେଲ୍ଦି ବ୍ରେକଫାଷ୍ଟରୁ ଦିନ ଆରମ୍ଭ କରୁଛନ୍ତି। ତ ଆମ ପାଖରେ ନିହାତି ଭାବେ ଆମେ ବର୍ତ୍ତମାନ ଅଛୁ ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଗୋଟେ ମ୍ୟାଡମଙ୍କ ପାଖରେ। ସେ ବର୍ତ୍ତମାନ ମାଣ୍ଡିଆ ଲସି ତାଙ୍କର ଏବେ ଟ୍ରେଣ୍ଡରେ ଅଛି। ମାଣ୍ଡିଆ ଲୋକ ଲସିକୁ ଲୋକ ପସନ୍ଦ କରୁଛନ୍ତି। ନିହାତି ଭାବେ ତାଙ୍କଠୁ ପ୍ରତିକ୍ରିୟା ନେବା, ତାଙ୍କଠୁ ପଚାରି ବୁଝିବା କେମିତି କ'ଣ ମାଣ୍ଡିଆର ପ୍ରସ୍ତୁତି ପ୍ରଣାଳୀ କରୁଛନ୍ତି, ମାଣ୍ଡିଆ ଲସିକୁ କେତେ ଲୋକ ଆଗ୍ରହ କରୁଛନ୍ତି ପିଇବା ପାଇଁ। ନିହାତି ଭାବେ ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡାମ, ପ୍ରଥମେ ତ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ମାଣ୍ଡିଆ ଲସି, ଆପଣଙ୍କ ପରିଚୟଟା ଦେବେ ଆଗରୁ।
ମୁଁ ପ୍ରଭାତୀ ରାଉତ, ଓଲ୍ଡ ଟାଉନ୍ ଘର, ଲିଙ୍ଗରାଜ ମନ୍ଦିର ସାମ୍ନା ଗଙ୍ଗା ଯମୁନା ରୋଡ଼ରେ ମୋର ଲିଙ୍ଗରାଜ ମିଲେଟ୍ ଲସି ଷ୍ଟଲ୍ ଅଛି। ସେଥିରେ ମିଲେଟ୍ର ବହୁତ ପ୍ରକାର ରହୁଛି। ଜଳଖିଆଟା ରହୁଛି ମାଣ୍ଡିଆ ଇଟିଲି, ମାଣ୍ଡିଆ ଚକୁଳି ଆଉ ଘୁଗୁନି ରହୁଛି ବିନା ପିଆଜ ରସୁଣ।
ମାଣ୍ଡିଆର ଇଟିଲି, ଚକୁଳି, ତା ସହିତ ଏବେ ଆପଣଙ୍କର ରାଗି ମାଣ୍ଡିଆ ଲସି, ସେଗୁଡ଼ା ବହୁତ ଫେମସ୍।
ଆଜ୍ଞା।
ମାଣ୍ଡିଆର ଲସି କାହିଁକି ଏମିତି ଚେଷ୍ଟା କଲେ? ଦହି ଲସି କରିପାରିଥାନ୍ତେ, ଅଲଗା କିଛି, ମାଣ୍ଡିଆ ଲସି କରିବା ପାଇଁ କାହିଁକି ପ୍ରୟାସ କଲେ?
ଶୁଣନ୍ତୁ, ସବୁ ଯାହା କରିବ ଆଜିକା ଡେଟ୍ରେ ସବୁ ଜିନିଷ ତ ସମସ୍ତେ ସବୁ ଜିନିଷ କରୁଛନ୍ତି, କିନ୍ତୁ ଗୋଟେ ୟୁନିକ୍ କର ଯେମିତି ଲୋକ ପସନ୍ଦ କରିବେ ଖାଇବା ସହିତ, ତା ସହିତ ବି ଲୋକଙ୍କର ଗୋଟେ ଆଗ୍ରହ ବଢ଼ିବ ନା ଏଇଟା ଗୋଟେ ୟୁନିକ୍ ଜିନିଷ, ଭଲ ଲାଗିବ ଖାଇବା ପାଇଁ ଆଉ ଦେହ ପାଇଁ ବି ବହୁତ ଭଲ, ସୁସ୍ଥ ରହ।
ଦେହ ପାଇଁ ମାଣ୍ଡିଆ ଭଲ। ଲୋକ ମ୍ୟାଡାମ କେତେ ପସନ୍ଦ କରୁଛନ୍ତି ମାଣ୍ଡିଆ ଲସି?
ବହୁତ ପସନ୍ଦ କରୁଛନ୍ତି। ମୁଁ ବି କେବେ ଜାଣିନ, ମାନେ ଭାବିନଥିଲି ଯେ ଲୋକ ମାନେ ଏତେ ପସନ୍ଦ କରିବେ। ମାନେ ମାଣ୍ଡିଆକୁ କାହିଁକିନା ସେତେବେଳେ ଏତେ ପସନ୍ଦ କରୁନଥିଲେ ନା ସେ, ସେଥିପାଇଁ ମୁଁ କହିଲି ମାଣ୍ଡିଆଟା ଦେଖିବା। ତାପରେ ଏଇ ଜିନିଷଟା ଖାଇଲା ପରେ ମାଣ୍ଡିଆଟା ହେଲ୍ଦି ସହିତ ତା ସହିତ ଟେଷ୍ଟ ବି ରହୁଛି। ଟେଷ୍ଟ ତ ରହିଲା, ସବୁ ଜାଗାରେ ତ ମାଣ୍ଡିଆ ମିଳୁଛି, କିନ୍ତୁ ଟେଷ୍ଟ ରହିବା ଦରକାର। ଲୋକଙ୍କୁ ଯେମିତି ଶରୀରକୁ ହେଲ୍ଦି ଦରକାର ଆଉ ତା ସହିତ ପାଟିକି ବି ଟେଷ୍ଟ ଦରକାର।
ମ୍ୟାଡାମ, କେମିତି କଣ ପ୍ରସ୍ତୁତ କରୁଛନ୍ତି ମାଣ୍ଡିଆର? ମାଣ୍ଡିଆରେ କଣ କଣ ପଡୁଛି ମାଣ୍ଡିଆ?
ମାଣ୍ଡିଆର ଇଟିଲିଟା ହେଉଛି, ଇଟିଲି ତ ଖାଲି ମାଣ୍ଡିଆରେ ହେଇ ହବନି, ତା ସହିତ ଟିକେ ଚାଉଳ ଅଳ୍ପ ପଡୁଛି। ଟିକେ ଆଗରୁ ଚାଉଳ ଟିକେ ଅଧିକ ପକଉଥିଲି, ଅରୁଆ ଚାଉଳଟା ପକଉଛି, ଆଉ ଅଧିକ ପକଉଥିଲି, କିନ୍ତୁ ଲୋକ ଯେତେବେଳେ କହିଲେ ଡାଇବେଟିସ୍ ପସନ୍ଦ କଲେନି, ନାହିଁ ଚାଉଳ ଅଧିକ ହେଇଛି ଆମେ ଖାଇବୁନୁ, ସେଥିପାଇଁ ଇଟିଲିଟା ସେଥିପାଇଁ ଆସ୍ତେ ଆସ୍ତେ ମାଣ୍ଡିଆଟାକୁ ବଢ଼େଇଲି ଆଉ ଚାଉଳଟାକୁ କମେଇଲି। ବହୁତ ଭାଗ ମାପ ପୁରା ଚାଉଳଟା ବହୁତ କମ୍, କିନ୍ତୁ ମାଣ୍ଡିଆଟା ଅଧିକ।
ଆଜ୍ଞା, ମାଣ୍ଡିଆ ଲସି ଯେମିତି ପ୍ରସ୍ତୁତ କରୁଛନ୍ତି, ତାକୁ ରାତି କେମିତି କଣ ତା ପ୍ରଣାଳୀ, ରାତିରୁ କେମିତି ଭିଜଉଛନ୍ତି, ସେଇଟା ଟିକେ ଲୋକଙ୍କୁ କହିବେ।
ମାଣ୍ଡିଆଟା ରାତିରୁ ରାନ୍ଧି ଦଉଛି। ମାଣ୍ଡିଆଟା ରନ୍ଧା, କିନ୍ତୁ ରନ୍ଧା ହେଲା ପରେ କ'ଣ ହେଇଗଲା, ଯାଉ ହେଇଗଲା। ଯାଉରୁ ଲସି ପ୍ରସ୍ତୁତ କରୁଛି ସକାଳୁ ସକାଳୁ। ସେଇଟା ରଖିଦେଲେ, ରାନ୍ଧିକି ରାତିରେ ଥୋଇଦେଲି, ତାପରେ ସକାଳୁ ସେଇଟା ଟିକେ ଥଣ୍ଡା ହେଇଗଲା, ଗ୍ରାଇଣ୍ଡିଙ୍ଗ କରେ। ତାପରେ
କଣ ପଡୁଛି ମାଣ୍ଡିଆ ଲସି?
ମାଣ୍ଡିଆ ଲସିରେ ରହୁଛି କିଛି ନାହିଁ, ଖାଲି ବିନା ପିଆଜ ରସୁଣ, ଏ ଯୋଉ ଆମର ମିଠାଟା ବିନା ମିଠାଟା ରହୁଛି। ମାଣ୍ଡିଆ ପୁରା ପ୍ଲେନ୍, କିଛି ରହୁନି ତା ଦେହରେ। ଆଉ ଗୋଟେ ମାଣ୍ଡିଆ ରହୁଛି ଗୁଡ଼, ଗୁଡ଼ ଖାଲି କେବଳ ଗୁଡ଼ ପଡୁଛି। ଯେଉଁମାନେ ଚାହିଁଲେ ବିନା ମିଠାଟା, ଏଇଟା ଛାଞ୍ଚ ରହୁଛି, ଦହିଟେ ରାଗ ଲୁଣ ପୋଦିନା ପଡ଼ିକିରି ସେଟା ଦହି ଛାଞ୍ଚଟା ରହୁଛି, ତା ସହିତ ମିକ୍ସ କରିକିରି ସେଟା ଦଉଛି ବିନା ମିଠାଟା। ଆଉ ଯୋଉଟା ରହୁଛି ଆମର ମିଠାଟା, ସେଟା ଗୁଡ଼ ସହିତ ଆଉ ଦହି ମିଠା ସହିତ ପକଉଛି। ଦହିରେ ଚିନି କେବଳ ଜମା ୟୁଜ୍ କରୁନି, ଚିନି ମିଶିରି କରୁଛି ଦହିରେ।
ଲୋକଙ୍କ, ଡାଇବେଟିସ୍ ଲୋକଙ୍କ ପାଇଁ ଭଲ।
ହଁ, ଡାଇବେଟିସ୍ ସମସ୍ତେ ଖାଇପାରିବେ, କାହିଁକିନା ଆଜିକାଲି ହେଲ୍ଦି କନସିୟସ୍ ହେଇଗଲେଣି ନା ସମସ୍ତେ। ଆଉ
ଆଜ୍ଞା, ନିହାତି ଭାବେ ଆପଣ ଯେମିତି ଶୁଣୁଥିଲେ, ମାଣ୍ଡିଆରେ ଇଟଲି ମଧ୍ୟ ହେଉଛି, ଚକୁଳି ମଧ୍ୟ ହେଉଛି। ଆମ ସହିତ ଜଣେ କଷ୍ଟମର ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ମାଣ୍ଡିଆ ଲସି ପିଇବା ପାଇଁ ଆସିଛନ୍ତି?
ମାଣ୍ଡିଆ ଲସି ପିଇବା ପାଇଁ ଆସିଛି। ଲସି ନୁହେଁ, ଛାଞ୍ଚ ଦେ।
ଛାଞ୍ଚ ପିଅନ୍ତି। ଆଗରୁ କେବେ ଏଠିକି ଆସିଛନ୍ତି?
ସବୁଦିନ ଆସେ।
ସବୁଦିନ ଆସୁଛନ୍ତି। କେମିତି କଣ ଟେଷ୍ଟ ଥାଏ?
ଭଲ ଟେଷ୍ଟ ଥାଏ, ବଢିଆ ଟେଷ୍ଟ ଥାଏ।
ଭଲ ଟେଷ୍ଟ।
ଆଉ ସେଥିରେ ତା ଦେହରେ ମୋର ସବ୍ଜା ସିଡ୍ ପଡେ, ଚିଆ ସିଡ୍।
ଚିଆ ସିଡ୍ସ, ଚିଆ ସିଡ୍ ପେଟ ଥଣ୍ଡା ରଖିବା ପାଇଁ।
ରଖିବା ପାଇଁ ଚିଆ ସିଡ୍ ପଡିବ, ହଁ।
ଖରା ଦିନ ପାଇଁ ବେଷ୍ଟ।
ହଁ, ଖରାଦିନ ପାଇଁ ବେଷ୍ଟ। ଚିଆ ସିଡ୍ ପକେଇଲେନି।
ଚିଆ ସିଡ୍ ପକେଇକି ପିଅନ୍ତି। ଆଉ କଣ କଣ ଟ୍ରାଏ କରିଛନ୍ତି? ଇଟଲି କେବେ ଟ୍ରାଏ କରିଛନ୍ତି?
ନା, ଆଉ କିଛି ଟ୍ରାଏ କରିନି କେବେ।
ପେଟ ଥଣ୍ଡା ପାଇଁ ପିଅନ୍ତି ନା ସ୍ୱାଦ ଲାଗୁଛି ବୋଲି ପିଉଛନ୍ତି?
ନାଇଁ, ପେଟ ଥଣ୍ଡା, ସ୍ୱାଦ ଭଲ ଲାଗେ, ଦିଟା ଯାକ, ଦିଟା, ବୋଥ ବୋଥ ବୋଥ।
Thank you. ନିହାତି ମ୍ୟାଡାମଙ୍କଠୁ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କେତେବେଳେ କେମିତି ଆସୁଛନ୍ତି? ଟାଇମିଂ କଣ ରହୁଛି ଆପଣଙ୍କର?
ହଁ, ସକାଳ 8:30ରେ ଗାଡ଼ି ଲାଗୁଛି, 11ଟା ଭିତରେ। 11ଟା ବି ହଉନି, 11ଟା ମୋର ଲାଷ୍ଟ ଟାଇମ୍, କିନ୍ତୁ ତା ଭିତରେ 10:30, 10ଟା, 11ଟା।
9:30, 10 ଭିତରେ ନହେଲେ ସରିଯିବ। ମାନେ ମ୍ୟାଡାମଙ୍କ ମାଣ୍ଡିଆ ଲସିରେ ଏତେ ଡିମାଣ୍ଡ ରହିଛି। ନିହାତି ଭାବେ ଆହୁରି ବି କିଛି ପ୍ରତିକ୍ରିୟା ନେବା। କିଛି କଷ୍ଟମର ଅଛନ୍ତି। ଭାଇ, କୁଆଡେ ଆସିଛନ୍ତି?
ମାଣ୍ଡିଆ ଲସି ପିଇବା ପାଇଁ।
ମାଣ୍ଡିଆ ଲସି ଏଇଠି ପିଇବେ। ଆଗରୁ କେବେ ଟ୍ରାଏ କରିଛନ୍ତି?
ବହୁତ, ମୁଁ ରେଗୁଲାର।
ଆପଣ ଏଠି ପୁରା ରେଗୁଲାର। ମାଣ୍ଡିଆ ଲସି କାହିଁକି ଚୁଜ୍ କଲେ? ଦହି ଲସି ବି ଅଛି, ଅଲଗା କିଛି ବି।
ଏଇଟା ହେଲ୍ଥ ପାଇଁ ତ ଭଲ ଲାଗେ ଆଉ ଡାଇଜେସନ ସିଷ୍ଟମ ବହୁତ ବଢିଆ କରେ। ବହୁତ ଭଲ ଲାଗେ।
ଆଗରୁ ବି ସବୁବେଳେ ପିଉଛନ୍ତି। କେମିତି କଣ ପ୍ରାଇସ୍ ରହିଛି, କେମିତି କଣ?
ଭଲ ଅଛି।
ପ୍ରାଇସ୍?
ପ୍ରାଇସ୍।
ପେଟ ଥଣ୍ଡା ପାଇଁ, ଖରାଦିନ ପାଇଁ
ପେଟ ଥଣ୍ଡା ପାଇଁ ବେଷ୍ଟ।
ନିହାତି ଭାବେ ଆପଣ ଶୁଣୁଥିଲେ। ଆଉ ଗୋଟେ କ୍ୱେଶ୍ଚନ ମୋର ମନରେ ରହିଯାଇଛି। ମାନେ ଲୋକ କୁହନ୍ତି କି ଯେଉଁମାନେ ଖାଇବାକୁ ପାଉନଥିଲେ ଆଗରୁ, ପୂର୍ବ କାଳରେ ଅତି ସାଧାରଣ ଲୋକମାନେ ମାଣ୍ଡିଆ ଯାଉ ଖାଇକି ରହୁଥିଲେ, କିନ୍ତୁ ସେଇ ମାଣ୍ଡିଆ ଏବେ ଦୁବାଇ, ସିଙ୍ଗାପୁରରେ ପହଞ୍ଚିଲାଣି ଆଉ ଲୋକମାନେ ଆସିକି ପସନ୍ଦ କରୁଛନ୍ତି। ସେଇ ମାଣ୍ଡିଆରେ ଦୁନିଆ ପ୍ରକାର ଖାଦ୍ୟ ପ୍ରସ୍ତୁତ ହେଉଛି, ଲୋକ ଏବେ ପସନ୍ଦ କରୁଛନ୍ତି। ଏବେ ବି କ'ଣ ମାଣ୍ଡିଆ ସେଇ ସାଧାରଣ ଲୋକଙ୍କ ଖାଇବା ହେଇ ରହିଛି?
ଗୋଟେ କଥା ଷ୍ଟାର୍ଟିଂରେ କହିବି, ଓଲ୍ଡ is gold. ଏଇଟା ଯିଏ କହିଛନ୍ତି ସେଟା ଭୁଲ ନୁହେଁ। ଆମର ଆଗରୁ କାଳ ଯଦି ଗୋଟେ ମାନେ ଆପଣ ସର୍ଭେରେ ଗୋଟେ ଦେଖିବେ, ବର୍ତ୍ତମାନ ଏବେ ହେଲ୍ଥ କନସିୟସ୍ ହଉଛନ୍ତି। ମାନେ କୋଭିଡ ପରଠୁ ଏବେ ବହୁତ ଜିନିଷ ଚେଞ୍ଜେସ୍ ହେଇଛି, ତ ସମସ୍ତେ ହେଲ୍ଥ କନସିୟସ୍ ହେଲେ। ନହେଲେ ଆଗରୁ ଗୋଟେ ଲେଜି ଲାଇଫଷ୍ଟାଇଲ ଗୋଟେ ସମସ୍ତେ ବଞ୍ଚି ଆସୁଥିଲେ କି ହଁ, ଆମେ ଠିକ୍ ଅଛୁ ତ ଚାଲିଛି। ତ ଆଗରୁ ଯଦି ଗୋଟେ ଦେଖିବେ, ମୋ ଜେଜେବାପା କଥା କୁହନ୍ତୁ, ସିଏ ଯେତିକି ଏବେ ହାର୍ଡୱାର୍କ କରିପାରିବେ ସେତିକି ମୁଁ କରିପାରିବି, ଡ୍ୟୁ ଟୁ ଆମର ସେଟା ଡେଲି ରୁଟିନରେ ନାହିଁ। ଆଉ ସେତେବେଳେ ସେ ମାନେ ଯୋଉ କୁହନ୍ତିନି ଗୋଟେ ପୁଷ୍ଟିକର ଖାଦ୍ୟ, ପ୍ରୋଟିନ ଗୋଟେ ଖାଦ୍ୟ ସେତେବେଳେ ମିଳେ କୋଉଥିରୁ? ଡାଇରେକ୍ଟ ମାଣ୍ଡିଆ ଯାଉ, ଏଇମାନେ ସବୁ ଗୁଡ଼ା ଖାଆନ୍ତି, ଆଉ ଯୋଉଟାକି ଆମେ ଡେଲି ଲାଇଫରେ ଖାଉ ହିଁ ନା। ତ ସେଇ ଜିନିଷଟାକୁ ପୁଣି ଆମେ ଯେମିତି ବଡିରେ ଗୋଟେ, ଏବେ ଦେଖନ୍ତୁ ସବୁ ଜିନିଷ ଡୁପ୍ଲିକେଟ୍ ବାହାରୁଛି, ସବୁ ଜିନିଷର ପ୍ରାଇସ୍ ଇନକ୍ରିଜ୍ ହେଉଛି, କିନ୍ତୁ ସେମ୍ କ୍ୱାଣ୍ଟିଟି କି ସେମ୍ କ୍ୱାଲିଟି ରହୁନି, ଯୋଉଟାକି ଇମ୍ପୋର୍ଟାଣ୍ଟ ଗୋଟେ। ତ ସେଇ ଜିନିଷକୁ ଆଖି ଆଗରେ ରଖି ଆମର ମାନେ ଆଣ୍ଟି ଏବେ
ଆଉ ଦହି ଅଛି ଦହିରେ?
ଆମେ ଏବେ ପିଇକି ଟେଷ୍ଟ କରିବା, ଟିକେ ଦେଖିବା କଣ କେମିତି ଆମକୁ ମାଣ୍ଡିଆ ଲସି ଲାଗୁଛି। ବହୁତ ସୁନ୍ଦର ଟେଷ୍ଟ ଅଛି, ମାନେ ସୁଗାର କ୍ୱାଣ୍ଟିଟି ବହୁତ ହି କମ ଅଛି। ପେଟ ଥଣ୍ଡା ପାଇଁ ତ ମାନେ ଯଦି ଖରା ଦିନେ ଆପଣଙ୍କର ପେଟ ସମସ୍ୟା ରହୁଛି, ତାହେଲେ ତ ଏଇଟା ମଷ୍ଟ ଟ୍ରାଏ କରନ୍ତୁ। ଟେଷ୍ଟିକୁ ଟେଷ୍ଟି ଅଛି, ପେଟ ବି ଥଣ୍ଡା ରଖିବ, ଦେହ ପାଇଁ ବି ଆପଣଙ୍କର ଭଲ। ମାଣ୍ଡିଆ ବି ଆପଣମାନେ ଜାଣିଥିବେ, ମାଣ୍ଡିଆ ନିହାତି ଭାବେ ଦେହ ପାଇଁ ବହୁତ ଭଲ। ନିହାତି ଭାବେ ଆପଣମାନେ ବି ଟ୍ରାଏ କରନ୍ତୁ ଏଇଭଳିଆ ମାଣ୍ଡିଆ ଲସି। ମ୍ୟାଡ଼ାମ ଲୋକେସନ ଆପଣଙ୍କୁ କହିଦେବେ, ଆପଣ ଆସିକି ଏଇ ଜାଗାରେ ଟ୍ରାଏ କରିପାରିବେ। ଯଦି ଆପଣ ମାଣ୍ଡିଆ ଲସି ପସନ୍ଦ କରନ୍ତି, ଦହି ଲସିକୁ ଛାଡ଼ନ୍ତୁ ଆଉ ମାଣ୍ଡିଆ ଲସିକୁ ଆପଣାନ୍ତୁ। ନିଜ ଦେହର ଯତ୍ନ ପାଇଁ ଆପଣଙ୍କ ପାଇଁ ବେଷ୍ଟ ହବ ମାଣ୍ଡିଆ ଲସି। ମାଣ୍ଡିଆ ଲସି।
ମାଣ୍ଡିଆ ଖାଇବାକୁ ଆସିଥିଲି, କିନ୍ତୁ ମାଣ୍ଡିଆ ନାହିଁ, ସରିଯାଇଛି।
କଣ ପିଉଛନ୍ତି ଏବେ?
ଛାଞ୍ଚ ପିଉଛି।
ଛାଞ୍ଚ ବି ପିଇଛନ୍ତି। ଏଠି କେବେ ଆଗରୁ ଆସିଛନ୍ତି ନା ପ୍ରଥମ ଥର?
ମୁଁ ଆଗରୁ ଆସି ପିଇଛି।
ଆଗରୁ ଆସି ପିଇଛନ୍ତି?
ଭଲ ଲାଗେ।
ମାଣ୍ଡିଆ ଲସି ବେଶୀ ଭଲ ଲାଗେ?
ଆଜ୍ଞା।
ଟ୍ରାଏ କରିଛନ୍ତି ମ୍ୟାଡାମଙ୍କ ମାଣ୍ଡିଆ ଲସି?
ଆସିଲା ବେଳକୁ ଆପଣ ଶୀଘ୍ର ଆସିବେ, ନହେଲେ ମିଳିବନି, ଏଠି ସରିଯାଇଥିବ।
କେତେଟା ଭିତରେ ସରିଯାଉଛି, ଲୋକଙ୍କୁ କହିଦିଅନ୍ତୁ।
ଅଧଘଣ୍ଟା 40 ମିନିଟ୍ ଭିତରେ। ଆମେ ତ ଆସିଲୁ ଯଦି ଏବେ 8:30ରେ କେତେବେଳେ ଖୋଲା ହେଇଥିବ, କିନ୍ତୁ ସରିଲା ନାହିଁ, ଏବେ ନାହିଁ।
ମାଣ୍ଡିଆ ଲସି ନାହିଁ?
ନାହିଁ।
ନିରାଶ ହେଇକି ଆଜି ମାଣ୍ଡିଆ ଲସି ନ ପିଇକି ଫେରିଲେ।
ଆଜ୍ଞା।
ଆଉ ମ୍ୟାଡାମଙ୍କର କଣ ଟ୍ରାଏ କରିଛନ୍ତି?
ନା, ମୁଁ ଛାଞ୍ଚ ପିଏ, ଦହି ଫହି ପିଏନି, ମୋ ଦେହ ଟିକେ ଖରାପ ଅଛି।
ସକାଳ ପାଇଁ ହେଲ୍ଦି ବ୍ରେକଫାଷ୍ଟ ଗୋଟେ ମାଣ୍ଡିଆ, ପେଟ ବି ପୁରିବ ଆଉ ଦେହ ପାଇଁ ବି ଥଣ୍ଡା।
ମାଣ୍ଡିଆ ଲସି ଏକଦମ ବଢିଆ।
ବହୁତ ସୁନ୍ଦର ଲାଗୁଛି।
ପେଟ ହଁ, ଖରାଦିନ ପାଇଁ ପେଟ ଥଣ୍ଡା। ତାପରେ ମାଣ୍ଡିଆ, ହଁ, କ୍ୟାଲସିୟମରେ ପରିପୂର୍ଣ୍ଣ। ଆଉ ମାଣ୍ଡିଆ ଲସି ନ ପିଇକି ଯଦି ଦହି ଫହି ଲସି ପିଇଲେ, ସେଟା ତ ଚିନି ଭର୍ତ୍ତି। ଆଉ ଡାଇବେଟିସ୍ ତ ନିମନ୍ତ୍ରଣ କରିବ। ତେଣୁ ମାଣ୍ଡିଆ ଲସି ସମସ୍ତେ ପିଇବା ଉଚିତ।
ସମସ୍ତେ ଦହି ଲସି ପିଉଛନ୍ତି।
ସମସ୍ତେ ନିଶ୍ଚିତ ପିଇବା ଦରକାର। ତାପରେ ଏ ଗୋଟେ ଇନିସିଏଟିଭ ଭଲ କରିଛନ୍ତି ମାନେ ପ୍ରାୟ ଜାଗାରେ ଯୋଉ ଲସି ଦୋକାନ ବର୍ତ୍ତମାନ ମାଣ୍ଡିଆରେ କରିବା କଥା।
ଆଗରୁ କେବେ ପିଇଛନ୍ତି?
ହଁ, ଆଜି ତ ମୁଁ ପିଇଲି ବର୍ତ୍ତମାନ ଜଷ୍ଟ, ବଢିଆ ଲାଗିଲା।
ଆଗରୁ ଏଠି କେବେ ଆସିଛନ୍ତି?
ଆଗେ ମୁଁ ତିନିଥର ପିଇଲାଣି ଏଠି।
ଏଠି ତିନିଥର ପିଇଲେ?
ମାଣ୍ଡିଆ ଲସି, ମାଣ୍ଡିଆ ଇଟିଲି ବି ଖାଇଛି।
ଆଚ୍ଛା, ଟେଷ୍ଟ ଲାଗୁଛି?
ହଁ, ଟେଷ୍ଟ ଲାଗୁଛି, ଟେଷ୍ଟ ଲାଗୁଛି, ବଢିଆ ଲାଗୁଛି।
ସବୁ ଜିନିଷ। ଆଚ୍ଛା, ଭୁବନେଶ୍ୱର ଆଉ କୋଉଠି ମାଣ୍ଡିଆ ଲସି ବିକ୍ରି ହଉଛି?
ନାଇଁ, ଭୁବନେଶ୍ୱର ମୁଁ ତ ଓଲ୍ଡ ଟାଉନ ଭିତରେ ଅଛି, ମୁଁ ଜାଣିନି ଭୁବନେଶ୍ୱରରେ, କିନ୍ତୁ କରିବା କଥା କିନ୍ତୁ।
ମାଣ୍ଡିଆ
ଖରା, ହଁ, ନିଶ୍ଚିତ ମାଣ୍ଡିଆ ଲସିଟା କରିବା କଥା। ମାଣ୍ଡିଆରେ ଏଭ୍ରି ପ୍ରତ୍ୟେକ ଯେତେ ମାଣ୍ଡିଆରେ ତିଆରି ସବୁ କରିବା କଥା।
ଆଜ୍ଞା।
ଆଗରୁ କେବେ ମାଣ୍ଡିଆ ଲସି ପିଇଥିଲେ?
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଭଲ ଅଛି। ମୁଁ ମାନେ ଏକ୍ସପେକ୍ଟ କରିନଥିଲି। ମୋତେ ଆକ୍ଚୁଆଲି ମାଣ୍ଡିଆ ଭଲ ଲାଗେନି, ବଟ୍ ଏଇଟା ଭଲ ଲାଗୁଛି।
ମାଣ୍ଡିଆର ଆଉ କିଛି ଜିନିଷ ଖାଇଛନ୍ତି ନା କେବେ?
ହଁ, ନର୍ମାଲ ଯୋଉ ମାଣ୍ଡିଆରେ ଖାଆନ୍ତି, ଯୋଉ କିଛି ତ ଗୋଟେ କରି ଖାଆନ୍ତି, ମୁଁ ଜାଣିନି ଏତେ ଠିକ୍ ସେ, ମୁଁ ସେଇଟା ହିଁ ଖାଏ। ଏତେ ଖାସ୍ ଲାଗେନି, ବହୁତ ହି ଆଭରେଜ ଲାଗେ, ବଟ୍ ଏଇଟା କାଫି ଭଲ ଲାଗୁଛି।
ଆଉ ପ୍ରଥମ ଥର ପାଇଁ ମାଣ୍ଡିଆର ଲସି ଟ୍ରାଏ କଲେ?
ଆଜ୍ଞା।
ପୂର୍ବରୁ ଦହି ଲସି ପିଇଥିଲେ?
ହଁ।
ଆଉ ଖରା ଦିନରେ ମାଣ୍ଡିଆ ଲସି କଣ ଲୋକଙ୍କୁ ସଜେଷ୍ଟ କରିବେ ମାଣ୍ଡିଆ ଲସି?
ମାନେ ଏଇଟା ତ ହେଲ୍ଥ ପାଇଁ କି କାଫି ଭଲ, ପେଟ ବି ଥଣ୍ଡା ରଖେ ଆଣ୍ଡ ସମର ସିଜନରେ ମୋଷ୍ଟଲି ପିଇବା କଥା ମାଣ୍ଡିଆ ଲସି।
ଭାଇ, ମାଣ୍ଡିଆ ଲସି ପିଉଛନ୍ତି, କେମିତି ଟେଷ୍ଟ ଅଛି?
ନାଇଁ, ମୁଁ ଆଗରୁ ବି ଟ୍ରାଏ କରିଛି, ଏଠି ଆସେ, ସବୁବେଳେ ପିଏ। ମୁଁ ସକାଳୁ ଫରେଷ୍ଟ ପାର୍କରେ ଆଗେ ରନିଂ କରେ, ଆସିକି ଏଠି। ଏଇଟା ଆକ୍ଚୁଆଲି ଖରା ଦିନ କ'ଣ, ଏଇଟା ସବୁଦିନ ପାଇଁ ଟିକେ ଭଲ, ପେଟ ଥଣ୍ଡା ରଖେ। ଆପଣ ମାଣ୍ଡିଆ କୁହନ୍ତୁ ବା ମିଲେଟ୍ ବା କୁହନ୍ତୁ ରାଗି, ଖରା ଦିନ ପାଇଁ ଲସି ବେଷ୍ଟ। ଆଉ ଲସି ସମସ୍ତେ ଚାହାନ୍ତି, ଆଉ ଲସିଟା ବହୁତ ମାନେ କ'ଣ, ଯେଉଁମାନେ ସୁଗାର ପେସେଣ୍ଟ ସେମାନେ ପିଇ ପାରନ୍ତିନି। ଆଉ ନର୍ମାଲି ବି ଆମେ ଯଦି କହିବା ୱାର୍କଆଉଟ୍ ଡେଲି ଲାଇଫରେ, ସେଟା ପିଇଲେ ଆପଣଙ୍କର ମାନେ କ'ଣ ଡାଇବେଟିସ୍ ଇନକ୍ରିଜ୍ ହେଇପାରେ। ତ ସୁଗାରରୁ କଣ୍ଟ୍ରୋଲ କରିବା ପାଇଁ ଏଇଟା ଗୋଟେ ବେଷ୍ଟ ସଲ୍ୟୁସନ୍। ଆଉ ଏମିତି ନାହିଁ ଯେ ଟେଷ୍ଟ ଭଲ ଲାଗୁନି। ମୁଁ ତ ମାଣ୍ଡିଆ ଟୋଟାଲି ଖାଇନି, ଯେତେବେଳେ ଫାଷ୍ଟ ଆସିଥିଲି ଟ୍ରାଏ କରିଥିଲି, ମୁଁ କହିଥିଲି ଏଇଟା ବହୁତ ହିଁ ଅଲଗା ଲାଗିଲା। ଆଉ ଏଠି ଖାଲି ମାଣ୍ଡିଆର ଲସି ନୁହଁ, ମାଣ୍ଡିଆର ଇଟଲି, ମାଣ୍ଡିଆର ଚକୁଳି ପିଠା ବହୁତ ପ୍ରକାର ହେଉଛି, ଯୋଉଟାକି ଆପଣ ବହୁତ ମାନେ ଗୋଟେ ସକାଳ ବ୍ରେକଫାଷ୍ଟ ବହୁତ ଗୋଟେ ହେଲ୍ଥିରୁ ଷ୍ଟାର୍ଟ ହବ। ଆଉ ଗୋଟେ ଯେତେବେଳେ ଗୋଟେ ଡେ ଲାଇଫ୍ ଗୋଟେ ଆପଣ ଗୋଟେ ହେଲ୍ଥିରୁ ଷ୍ଟାର୍ଟ କରୁଛନ୍ତି, ତ ଆପଣଙ୍କ ଡେ ବହୁତ ଭଲ ଯିବ।
ମ୍ୟାଡ଼ାମ, ଆଉ ଗୋଟେ କ୍ୱେଶ୍ଚନ୍, ମାନେ ଲୋକ କଣ କେମିତି, କଣ ଆପଣଙ୍କ ପ୍ଲାନ୍ ଥିଲା, କଣ କେମିତି ମାଣ୍ଡିଆ ଲସିକୁ କାହିଁକି ଆପଣେଇଲେ, କାହିଁକି ମାଣ୍ଡିଆ ଲସି କରିବା ପାଇଁ ଭାବିଲେ, କେମିତି, କେତେ ବର୍ଷ ହବ ଆପଣ ଆରମ୍ଭ କଲେଣି?
ଏଇଟା ଏଠି ମୋର କରିବାର 3 ବର୍ଷ ହେଇଗଲା।
3 ବର୍ଷ ହେଇଗଲାଣି।
ଆଜ୍ଞା।
ଖରାଦିନେ ଖୋଲୁଛନ୍ତି ନା ପ୍ରତ୍ୟେକ ସବୁବେଳେ?
ନାଇଁ, ସବୁ ସିଜନରେ। ଏଇଟା ଅଲ୍ ସିଜନରେ ବି ପିଇପାରିବ, ଖାଇପାରିବ। ଶୀତ ଦିନେ ଜଳଖିଆଟା ରହୁଛି। ଜଳଖିଆଟା ବି ଖାଇପାରିବେ। ତାପରେ ମାଣ୍ଡିଆଟା ତ ଶୀତ ଦିନେ ବେଶୀ ଖାଇବା କଥା, କାହିଁକିନା ଯେହେତୁ ମାଣ୍ଡିଆଟା କ'ଣ ବଡିଟା ଆମର ବାହାରଟା ଶୀତ ସିନା ଲାଗିଲେ କ'ଣ, କିନ୍ତୁ ପେଟଟା ଗରମ ରୁହେ ନା, ସେଥିପାଇଁ ମାଣ୍ଡିଆଟା ହିଁ ବେଷ୍ଟ ଶୀତ ଦିନ ପାଇଁ।
ମ୍ୟାଡ଼ାମ, କାହିଁକି ଏମିତି ଷ୍ଟାଇଲରେ କରିବାକୁ, କାରରେ ଗୋଟେ ଅଲଗା ଡିଜାଇନରେ କରିଛନ୍ତି? ଆପଣ ବି ଚାହିଁଥିଲେ ଷ୍ଟଲ୍ ପକେଇ ପାରିଥାନ୍ତେ, ଏଥିରେ କରିବା ପାଇଁ କାହିଁକି ଭାବିଲେ?
ଏଇ ଶୁଣନ୍ତୁ, ଯୋଉଠିକି ଯିବୁ, ଯୋଉ ଯୋଉ ଜାଗାରେ ଆମେ ଗୋଟେ କରିବୁ, ସେଠି କାହାର ଗୋଟେ ପରମିସନ ଦରକାର। ତ ପରମିସନ କଲା ବେଳକୁ ସିଏ ସେଠୁ ବହୁତ ଇଏ କରିବ, ନାଇଁ ହବନି, ଇଏ ଅଛି। ତ ଏଠି ତଥାପି ମୁଁ ଏଠି ବି କହିଲି, ଆମର ଭାଇ ମନ୍ଦିର ଟ୍ରଷ୍ଟ ଅଛନ୍ତି, ତାପରେ ଆମର ଏଠି ବି ଲୋକାଲ ବି ଅଛନ୍ତି, ତ ସେମାନଙ୍କୁ କହିଲା ପରେ ସିଏ ସେଠୁ କହିଲେ ଏଇ ଜାଗାରେ ଦେଖ, ଯଦି ଭଲ ଲାଗିଲା। ତାପରେ ଆସ୍ତେ ଆସ୍ତେ ବର୍ଷେ ପର୍ଯ୍ୟନ୍ତ ମୁଁ ତଥାପି ଷ୍ଟ୍ରଗଲ କରିଛି। ଏଠି ଲୋକ ଜାଣିନଥିଲେ ନା। ତାପରେ ଜାଣିଲା ପରେ ତ ଏବେ ଚାଲିଛି ଆଉ।
ଏବେ ବହୁତ ଭଲ ଚାଲିଛି।
ଆଜ୍ଞା। ମିଠା ଯିଏ ପିଇ ପାରିବ, କମ ମିଠା, ବିନା ମିଠା ଆଉ ମିଠା, ଯିଏ ଯେମିତି ଚାହିଁବେ ସେମିତି ପିଇ ପାରିବେ।
ପ୍ରାଇସ୍ କେତେ କଣ ରହୁଛି ମାଣ୍ଡିଆ ଲସିର ପ୍ରାଇସ୍ କେତେ ରହୁଛି?
ପିଇବା ଜିନିଷ ଯାହା ଅଛି 20 ଟଙ୍କା, ଆଉ ଜଳଖିଆଟା ରହୁଛି 30 ଟଙ୍କା। 4 ପିସ୍ ଚକୁଳି ହଉ ଘୁଗୁନି ସହିତ 30 ଟଙ୍କା।
ସକାଳୁ ଆଇଲେ ଦିନ 10ଟା ଭିତରେ ସରିଯିବ?
ସକାଳୁ ସକାଳୁ ମାନେ ତଥାପି ଶୀଘ୍ର ବି ଆସିକିରି ଫେରିକି ଯାଆନ୍ତେ, ମୁଁ ଆସିନଥିବି। ସେ ବୁଲିକି ସେପଟୁ ଆଇଲା ବେଳକୁ ମୋର ଆଉ ଜିନିଷ ନଥିବ, ମୁଁ ବି ନଥିବି।
ଲୋକେସନଟା ଲୋକମାନଙ୍କୁ ଟିକେ ବତେଇଦେବେ।
ଲୋକେସନ ହେଲା ଆମର ଲିଙ୍ଗରାଜ ମନ୍ଦିର ସାମ୍ନା, ଗଙ୍ଗା ଯମୁନା ରୋଡ। ଆମ ବସ୍ ଷ୍ଟପଟା ଏଇଠି ସାଇଡରେ, ଏଇଠି ତ ଲାଗିଛି ଆଉ।
ଆଜ୍ଞା, ତେବେ ନିହାତି ଭାବେ ଆମେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କଲେ। ମୁଁ ମଧ୍ୟ ମାଣ୍ଡିଆ ଲସି ନିଜେ ଟ୍ରାଏ କଲି। ଆପଣମାନେ ଯଦି 50-60 ଟଙ୍କା ଦେଇକି ଦହି ଲସି ପିଉଛନ୍ତି, ତେବେ ନିହାତି ଭାବରେ ଆପଣ ମାଣ୍ଡିଆ ଲସି 20 ଟଙ୍କା ଦେଇକି ପିଅନ୍ତୁ। ମାଣ୍ଡିଆ ଲସି ଟ୍ରାଏ କରନ୍ତୁ, ପେଟ ମଧ୍ୟ ଥଣ୍ଡା ରହିବ, ଦେହ ପାଇଁ ମଧ୍ୟ ଭଲ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶ ନାୟକ ଓ ଧୀରେନ ବେହେରାଙ୍କ ସହ ଲିପ୍ସିତା ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।